ଫ୍ରେଣ୍ଡସ୍, ମୋ ପାଖେ ଗୋଟେ LED ରିମୋଟ୍ ଅଛି, ଇଏ ଦେଖିପାରୁଥିବେ। ତ ଆଣ୍ଡ୍ରଏଡ଼୍ ମୋବାଇଲରେ କେମିତି ରିମୋଟ୍ କାମ କରୁଛି ନା ନାହିଁ ଚେକ୍ କରିପାରିବା, ତ ଚାଲନ୍ତୁ ଜାଣିବା। LED TV ରିମୋଟ, dish TV, DTH, AC ରିମୋଟ, Tata Sky ରିମୋଟ, କିଛି ବି ରିମୋଟ୍ ହଉ, ତ ଜାଣିପାରିବେ କେମିତିକା। ଇଏ ଦେଖନ୍ତୁ, କ୍ୟାମେରା ଅନ୍ କରିକି ଏଇଭଳିଆ ଦେଖେଇଲେ ଦେଖନ୍ତୁ ଜଳୁଛି, ତା ମାନେ କାମ କରୁଛି ରିମୋଟ୍। କେଉଁ ସୁଇଚ୍ଟା କାମ କରୁନି ଦେଖିବା। ଇଏ କାମ କରୁଛି, ଇଏ କାମ କରୁଛି, ଅନ୍ ସୁଇଚ୍ଟା କାମ କରୁନି। ତ ଯଦି ଏଇଭଳିଆ କିଛି ପ୍ରୋବ୍ଲେମ୍ ଆସେ, ତ ଦେଖିବେ ହୁଏତ ତାର କାର୍ବନ ନଷ୍ଟ ହୋଇଥାଇପାରେ କିମ୍ବା ତାର ଟ୍ରାକ୍ କଟିଥାଇପାରେ କିମ୍ବା ସେଠି କିଛି ଅପରିଷ୍କାର ଜିନିଷ ଲାଗିଲେ ବି କାମ କରେନି। ତ ଆପଣଙ୍କୁ ଖୋଲିକି ଦେଖିବା ପାଇଁ ପଡ଼ିବ। ମାର୍କେଟରେ କାର୍ବନ ମଧ୍ୟ, କୌଣସି ଇଲେକ୍ଟ୍ରୋନିକ୍ସ ଦୋକାନ ଗଲେ କାର୍ବନ ମଧ୍ୟ ମିଳେ। କାର୍ବନ ମାଗିଲେ ରିମୋଟ୍ କାର୍ବନ, ସେ ଆପଣଙ୍କୁ କାର୍ବନର ପତା ପୁରା ଦେବେ, ଗୋଟେ ପ୍ୟାକେଟ୍ ଆସେ, ତାକୁ ବି ଦେବେ। ତ ଏକ୍ଜାକ୍ଟଲି ମୁଁ ରେଟ୍ କହିପାରୁନି କେତେ ପଇସା, ବଟ୍ କାର୍ବନ ବି ମାର୍କେଟରେ ଆଭେଲେବୁଲ୍। ତ ଏଇଭଳିଆ ରିମୋଟ୍କୁ ସରଳ ଉପାୟରେ ଚେକ୍ କରିପାରିବେ। ଯଦି ଆଖପାଖରେ କୌଣସି ଇଲେକ୍ଟ୍ରୋନିକ୍ସ ଦୋକାନ ନାହିଁ ତ ଆପଣ ଘରେ ମଧ୍ୟ ରିମୋଟ୍କୁ ଚେକ୍ କରିପାରିବେ ଆଉ ରିପେୟାର ମଧ୍ୟ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ଯଦି ଏ ରିମୋଟ୍କୁ ଏମିତି ପ୍ରେସ୍ କରି ରଖିଲା ବେଳେ ଯଦି ଜଷ୍ଟ ରିମୋଟ୍କୁ ଆଣିକି ବିନା ସୁଇଚ୍ରେ ବି ଯଦି ଏଇଭଳିଆ ଦେଖିବେ ଜଳୁଛି, ଏଇଭଳିଆ ଜଳିକି ରହୁଛି, ତାହେଲେ ଜାଣିବେ ଯେ ରିମୋଟ୍ କେଉଁଠି ସର୍ଟ ଅଛି। ତୁରନ୍ତ ଆପଣ ବ୍ୟାଟେରୀ କାଢ଼ିଦେବେ, ତାକୁ ଟିକେ କ୍ଲିନ୍ କରିଦେବେ, ଦେଖିବେ ରିମୋଟ୍ର ପ୍ରୋବ୍ଲେମ୍ ସମାଧାନ ହେଇଯିବ। ଯଦି ଏମିତି ଜଳିକି ରହୁଥାଏ, ତାହେଲେ ସର୍ଟ ଅଛି। ଯଦି ଆପଣ ପ୍ରେସ୍ କଲେ ଜଳୁଛି, ତାହେଲେ ଓକେ ଅଛି। ତ thank you. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଗୋଟେ ଘରେ କେମିତି ଆପଣ ଚେକ୍ କରିପାରିବେ, ୟା ଉପରେ ଗୋଟେ ଟେକ୍ନିକାଲ୍ ଭିଡ଼ିଓ। Thank you.